ଭାରତ ଆଫଗାନିସ୍ତାନ ସହିତ ପୂର୍ଣ୍ଣ କୂଟନୈତିକ ସମ୍ପର୍କ ପୁନଃସ୍ଥାପିତ କରିଛି ଏବଂ ଆଫଗାନିସ୍ତାନ ରାଜଧାନୀ କାବୁଲ ଏକ ଦୂତାବାସ ଖୋଲିବା ପାଇଁ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି। ତାଲିବାନ ଶାସିତ ଆଫଗାନିସ୍ତାନ ସହିତ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ଚିହ୍ନିତ କରି ଭାରତ କାବୁଲରେ ଏହାର ମିଶନକୁ ପୂର୍ଣ୍ଣ ଦୂତାବାସ ମାନ୍ୟତା ପ୍ରଦାନ କରିଛି। ପ୍ରକୃତରେ ଆମୀର ଖାନ ମୁତ୍ତାକି ହେଉଛନ୍ତି ପ୍ରଥମ ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ, ଯିଏ ତାଲିବାନ ଶାସନ ଅଧୀନରେ ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ମୁତ୍ତାକିଙ୍କ ସହ ତାଙ୍କର ଆଲୋଚନା ସମୟରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କାବୁଲରେ ଏକ ଦୂତାବାସ ଖୋଲିବା ବିଷୟରେ ଆଲୋଚନା କରିଥିଲେ। ଏହା ଭାରତ ସରକାରଙ୍କ ଦ୍ୱାରା ତାଲିବାନ ଶାସନ ସମ୍ପର୍କରେ ନିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶୁକ୍ରବାର ସକାଳେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କର ଆଫଗାନିସ୍ତାନ ପ୍ରତିପକ୍ଷ ଆମୀର ଖାନ ମୁତ୍ତାକିଙ୍କୁ ଭେଟିଥିଲେ, ଯେଉଁ ସମୟରେ ସେ କହିଥିଲେ ଯେ ଭାରତ ସର୍ବଦା ଆଫଗାନିସ୍ତାନକୁ ସମର୍ଥନ କରିଆସିଛି। ଆଫଗାନିସ୍ତାନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆତଙ୍କବାଦ ବିରୋଧ ଲଢ଼େଇରେ ଆଫଗାନୀମାନେ ସମ୍ପ୍ରତି ଆମକୁ ସମର୍ଥନ କରିଥିଲେ। ସେ କହିଛନ୍ତି, ପହଲଗାମ ଆକ୍ରମଣକୁ ମଧ୍ୟ ନିନ୍ଦା କରିଥିଲେ। ସୂଚନାଯୋଗ୍ୟ, 4 ବର୍ଷ ପୂର୍ବେ ତାଲିବାନ ତତ୍କାଳୀନ ଆଫଗାନିସ୍ତାନ ସରକାରଙ୍କ ମଧ୍ୟରେ ଲଢ଼େଇ ମଧ୍ୟରେ କାବୁଲରେ ଦୂତାବାସକୁ ହ୍ରାସ କରାଯାଇଥିଲା ଏବଂ ଛୋଟ ସହରଗୁଡ଼ିକରେ କନସ୍ୟୁଲେଟ୍ କାର୍ଯ୍ୟାଳୟଗୁଡ଼ିକୁ ବନ୍ଦ କରାଯାଇଥିଲା। ଏ ସମ୍ପର୍କରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କ ଆଫଗାନିସ୍ତାନ ପ୍ରତିପକ୍ଷ ଆମୀର ଖାନ ମୁତ୍ତାକିଙ୍କୁ କହିଥିଲେ ଯେ ଆଫଗାନିସ୍ତାନ ସହିତ ପୂର୍ଣ୍ଣ କୂଟନୈତିକ ସମ୍ପର୍କ ପୁନଃସ୍ଥାପିତ ହୋଇଛି ଏବଂ କାବୁଲ ଏହାର ବୈଷୟିକ ମିଶନକୁ ପୂର୍ଣ୍ଣ ଦୂତାବାସର ମାନ୍ୟତା ଦିଆଯିବ।